ସୋମବାର ନିହାର ମହାନନ୍ଦ, ମଙ୍ଗଳବାର ବିପ୍ଳବ ଜେନା ଆଉ ବୁଧବାର ଅଂଶୁମାନ ମହାନ୍ତି। 3 ଦିନରେ ରାଜ୍ୟ କଂଗ୍ରେସକୁ ତିନି ୟଙ୍ଗ ବ୍ରିଗେଡଙ୍କ ଝଟକା। ଦଳ ଛାଡ଼ିଛନ୍ତି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ସେ ପାର୍ଟିର ପ୍ରାଥମିକ ସଦସ୍ୟ ସହ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି ପଦରୁ ମଧ୍ୟ ଦେଇଛନ୍ତି ଇସ୍ତଫା। ତାଙ୍କ ପୂର୍ବରୁ 12 ତାରିଖରେ ଅତାବିରାର ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି କଂଗ୍ରେସ ଛାଡ଼ିଥିଲେ। ସେ କହିଥିଲେ, 15 ବର୍ଷ ଧରି ପାର୍ଟି ପାଇଁ କାମ କରୁଥିଲେ ବି ଗତ ବର୍ଷେ ହେଲା ଲୋକସେବା କରିବା ଲାଗି ତାଙ୍କୁ ସୁଯୋଗ ମିଳୁନଥିଲା। ସେମିତି ମଙ୍ଗଳବାର ହାତ ଦଳକୁ ଅଲବିଦା କହିଥିବା ଅନୁଗୁଳ ଜିଲ୍ଲା କଂଗ୍ରେସର ଯୁବନେତା ବିପ୍ଳବ ଜେନା ବି ସେଠି ଥିଲେ ଦଳ ପାଇଁ ବଡ଼ ଆସେଟ୍। ହେଲେ 2014ରୁ 2019 ଯାଏଁ ରାଜନଗର ବିଧାୟକ ଥିବା ଅଂଶୁମାନ କାହିଁକି ଛାଡ଼ିଲେ କଂଗ୍ରେସ, ସେ ନେଇ କିଛି ସ୍ପଷ୍ଟ କରିନଥିବା ବେଳେ ପିସି ସଭାପତି ଶରତ ପଟ୍ଟନାୟକ କିନ୍ତୁ କହିଛନ୍ତି, ଏସବୁ ନେତା ଗଲେ ବି କଂଗ୍ରେସର କିଛି କ୍ଷତି ହେବ ନାହିଁ। ସେମାନେ ବିଜେଡି ବିଜେପି ଲିଙ୍କରେ ଅଛନ୍ତି। ଦଳରୁ ଗଲେ ନୂଆ ମୁହଁକୁ ଆମେ ସୁଯୋଗ ଦେବୁ। ଆମ ପାଖକୁ ବିଜେଡି ଓ ବିଜେପିରୁ ବି ନେତା ଆସୁଛନ୍ତି। ମୁଣ୍ଡ ଉପରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ। ଏଭଳି ସମୟରେ କଂଗ୍ରେସକୁ ମଜବୁତ କରିବାକୁ ଦଳ ଗୋଟିଏ ପରେ ଗୋଟିଏ ଷ୍ଟ୍ରାଟେଜି ଆପଣାଉଛି। ନୂଆ ପିସିସି ସଭାପତି ଅଜୟ କୁମାର ନୀତି ବିଜେଡି ସରକାରକୁ ଘେରୁଥିବା ବେଳେ ବିଜେପି ବିଜେଡି ଏକ ବୋଲି ଦର୍ଶାଇବାକୁ ଯାଇ କଂଗ୍ରେସ ପ୍ରତୀକାତ୍ମକ ବାହାଘର ବି କରାଇଥିଲେ। ଗଲା ସପ୍ତାହରେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଆସି ଓଡ଼ିଶା ମାଟିରୁ ନବୀନ ସରକାରଙ୍କୁ ନିଶାନା କରିବା ସହ ବିଜେପି ବିଜେଡି ପାର୍ଟନରସିପ୍ ସରକାର ଚାଲିଥିବା ମଧ୍ୟ କଟାକ୍ଷ କରିଥିଲେ। ଏଣେ ରାଜ୍ୟ କଂଗ୍ରେସକୁ ଶକ୍ତିଶାଳୀ କରିବାକୁ ପ୍ରଦେଶ କଂଗ୍ରେସ ବି ଦଳ ଛାଡ଼ିଥିବା ପୁରୁଖା ନେତା ଯେମିତି ଗିରିଧାରୀ ଗମାଙ୍ଗ, ସଞ୍ଜୟ ଭୋଇ, ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀଙ୍କୁ ନିଜ ଶିବିରକୁ ଆଣିପାରିଛି। ତାହା ସହ ଓଲିଉଡ ଅଭିନେତା ମନୋଜ ମିଶ୍ର ବି ନିକଟରେ ହାତ ଧରିଛନ୍ତି। ଏସବୁ ଭିତରେ ପୂର୍ବତନ ବିଧାୟକ ନିହାର ମହାନନ୍ଦ, ଅଂଶୁମାନ ମହାନ୍ତିଙ୍କ ଭଳି ଯୁବ ନେତାଙ୍କ ଇସ୍ତଫା ଦଳ ପାଇଁ ବଡ଼ ଧକ୍କା ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।